ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଓ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଦାବିପତ୍ର ପ୍ରଦାନ। ରାଜ୍ୟ ପ୍ରାଥମିକ ଶିକ୍ଷକ ମହାସଂଘ ଡାକରା ଅନୁସାରେ ବୌଦ୍ଧ ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ସଭାପତି ରାଜକୁମାର ପ୍ରଧାନଙ୍କ ନେତୃତ୍ୱରେ ଦୁଇ ଦଫା ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ବୌଦ୍ଧ ଓ ଜିଲ୍ଲା ଶିକ୍ଷା ଅଧିକାରୀ ବୌଦ୍ଧଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ପୋଷ୍ଟ ଅପଗ୍ରେଡ୍ କରି 4200 ଗ୍ରେଡ୍ ପେ ପ୍ରଦାନ, 6 ବର୍ଷ ଠିକା କାର୍ଯ୍ୟକୁ ମୂଳ ଚାକିରିରେ ଗଣନା କରି ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ ଦାବିକୁ ନେଇ ସ୍ଥାନୀୟ ଟାଉନ୍ ହଲ୍ଠାରୁ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଶୋଭାଯାତ୍ରାରେ ରାଜ୍ୟ ସଂଘ ଉପସଭାପତି ଶମ୍ଭୁ ଗିରି, ଜିଲ୍ଲା ସଂଘ ଉପସଭାପତି ବସନ୍ତ ବିଶ୍ୱାଳ, ବ୍ଲକ ସମ୍ପାଦକ ଉତ୍ତମ ନାୟକ, ଉପସଭାପତି ଅଶୋକ କୁମାର ଘିବଲା, ପ୍ରତାପ କୁମାର ବେହେରା, ଉପଦେଷ୍ଟା ହୃଦାନନ୍ଦ ପ୍ରଧାନ, କୋଷାଧ୍ୟକ୍ଷ ସୁଶାନ୍ତ ପଣ୍ଡା, ବରିଷ୍ଠ ସଦସ୍ୟ ନିରଞ୍ଜନ ମେହେର, ଶମ୍ଭୁପାଣି ମଲ୍ଲିକ, ସଞ୍ଜୟ ଦେହୁରୀ, ରଞ୍ଜିତା ମିଶ୍ର, ରେଣୁପ୍ରଭା ବେହେରା, ରସିତା ରାଣୀ ସିଂ, ସାଇ ପ୍ରଣୀତା ମେଣ୍ଡିଲି, ଅଜିତ ମହାପାତ୍ର, ବିଜୟ ଭୋଇ, ରବୀନ୍ଦ୍ର ମେହେରଙ୍କ ସମେତ ସମସ୍ତ ସିଆର୍ସିସି ଓ ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ଅଂଶଗ୍ରହଣ କରିଥିଲେ।